ପିପିଲି ପୋଲିସକୁ ବଡ ସଫଳତା। ତାରକାଜା ଛକ ନିକଟରୁ 50 ଲକ୍ଷ ଟଙ୍କା ଜବତ। ନୀଳ ରଂଗର ପଲସରରେ ଟଙ୍କା ନେଉଥିଲେ ଦୁଇ ସ୍ଥାନୀୟ ବାସିନ୍ଦା। ଏମାନଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଉପନିର୍ବାଚନକୁ ଆଖି ଆଗରେ ରଖି ଚେକିଂ କରୁଥିଲା ପୋଲିସ। ପୋଲିସର କଡ଼ାକଡ଼ି ଚେକିଂ ବେଳେ ଧରାପଡ଼ିଛି ଟଙ୍କା। ଟୋଲଗେଟ୍ ନିକଟରେ ପ୍ରଥମେ ଦୁଇ ଯୁବକ ଧରାପଡ଼ିଥିବା ବେଳେ ପରେ ସେଠାରୁ ଖସିଯିବା ବେଳେ ତାରକାଜା ଛକରେ ଧରାପଡ଼ିଥିଲେ। ଯାହା ଗୁରୁତ୍ୱପୂର୍ଣ୍ଣ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ଆପଣଙ୍କୁ ଦେଖାଉଛି ଯେ ଦୁଇ ଜଣଙ୍କ ଠାରୁ 50 ଲକ୍ଷ ଟଙ୍କା ଜବତ ହେଉଛି। ପିପିଲି ପୋଲିସକୁ ବଡ଼ ସଫଳତା ମିଳିଛି। ତାରକାଜା ଛକ ନିକଟରୁ 50 ଲକ୍ଷ ଟଙ୍କା ଜବତ। ନୀଳ ରଙ୍ଗର ପଲସରରେ ଟଙ୍କା ନେଉଥିଲେ ଦୁଇ ସ୍ଥାନୀୟ ବାସିନ୍ଦା। ଏମାନଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଉପନିର୍ବାଚନକୁ ଆଖି ଆଗରେ ରଖି ପୋଲିସ ଏ ସମ୍ପର୍କରେ ଚେକିଂ କରୁଥିଲା। ପୋଲିସର କଡ଼ାକଡ଼ି ଚେକିଂ ବେଳେ ଧରାପଡ଼ିଛି ଟଙ୍କା। ଟୋଲଗେଟ୍ ନିକଟରେ ପ୍ରଥମେ ଦୁଇ ଯୁବକ ଧରାପଡ଼ିଲା ପରେ ସେଠାରୁ ଖସିଯିବା ବେଳେ ତାରକାଜା ଛକରେ ଏମାନେ ଧରାପଡ଼ିଥିଲେ। ଏ ହେଉଛନ୍ତି ସେଇ ଦୁଇ ଯୁବକ ଯେଉଁମାନେ ମାସ୍କ ପିନ୍ଧିଛନ୍ତି ଏବଂ ଜଣେ ମୁହଁରେ ରୁମାଲ ମଧ୍ୟ ଭିଡ଼ିଛନ୍ତି। ନନ୍ଦିଘୋଷ ଟିଭି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିଛି ଯେ କେଉଁ ଉଦ୍ଦେଶ୍ୟରେ ସେମାନେ ଏଭଳି ଟଙ୍କା ନେଇକି ଯାଉଥିଲେ, କ'ଣ ଏ ଟଙ୍କା କେଉଁଠିକି ଯାଉଥିଲା, କେଉଁଠୁ ଆସିଥିଲା, ଏ ତମାମ ଘଟଣା ଉପରେ ପୋଲିସ ତଦନ୍ତ କରୁଛି। କିନ୍ତୁ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।
ଦିନ 2ଟା ବେଳେ ଆଜି ଆମର ଚାଲିଥିଲା ଭେହିକିଲ୍ ଚେକିଂ ଚାଲିଥିଲା ପିପିଲି ଟୋଲଗେଟ୍ରେ। ସକାଳ 10ରୁ ଷ୍ଟାର୍ଟ ହେଲା। ଦିନ 2ଟା ବେଳେ ମୁଁ ଆଉ ପିପିଲି ଆଇସି ଥିଲୁ ମଧ୍ୟ ସେଠି। ସେ ସମୟରେ ଦୁଇ ଜଣ ପିଲା ଗୋଟେ ବ୍ଲୁ କଲର୍ର ପଲସର 150 ମୋଟର ସାଇକେଲ ପୁରୀ ଆଡ଼େ ଆସୁଥିଲେ। ତାଙ୍କ ପାଖରେ ଗୋଟେ ରେଡ଼୍ କଲର୍ ବ୍ୟାଗ୍ ଥିଲା। ସନ୍ଦେହରେ ଆମେ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲୁ, କିନ୍ତୁ ସେମାନେ ଅଟକିଲେ ନାହିଁ, ପଳେଇ ଆସିଲେ ଆଗକୁ। ଆମେ ତାଙ୍କୁ ଗାଡ଼ିରେ ଚେସ୍ କରିକି ସ୍ପଟ୍ରେ ଧରିଛୁ। ତାଙ୍କ ପାଖରେ ଗୋଟେ ବ୍ୟାଗ୍ ବାହାରିଛି, ବ୍ୟାଗ୍ ପ୍ୟାକ୍ ଗୋଟେ ବାହାରିଛି ରେଡ଼୍ କଲର୍ର। ତ ସେ ବ୍ୟାଗ୍ ଭିତରେ ସେମାନେ କହିବା କଥା ସେ ବ୍ୟାଗ୍ ଭିତରେ 50 ଲକ୍ଷ ଟଙ୍କା ଅଛି। ନା, ସେଇଟା କିଛି ଡିଟେଲ୍ସ ପଚରା ଉଚରା ହେଇନି। ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ତଦନ୍ତ ହେବ, କେଉଁଠୁ ଆଣିଥିଲେ, କେଉଁଠିକି ନେଉଥିଲେ, ଡିଟେଲ୍ସ ଜଣାପଡ଼ିବ।
ଏଇଟା ଗୋଟେ ମଡ଼େଲ କୋଡ଼ ଅଫ୍ କଣ୍ଡକ୍ଟର ଗୋଟେ ପାର୍ଟ। ଏହାପରେ ଆଗକୁ ଆହୁରି କଡ଼ାକଡ଼ି ଚେକିଂ ହେବ ଏବଂ ଇଲେକ୍ସନଟାକୁ ଆମେ ଚେଷ୍ଟା କରିବୁ ଫ୍ରି, ଫେୟାର ଆଣ୍ଡ ଇମ୍ପାର୍ସିଆଲ କରିବା ପାଇଁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କୋଉଭଳି ଭାବରେ ଏମାନେ ଚଢ଼ାଉ କରିଥିଲେ ଏବଂ ଖସିଯିବାକୁ ଉଦ୍ୟମ କରୁଥିଲେ, ପରେ ଟ୍ରାକ୍ କରିକି ଧରିଲେ। ଆମ ସହିତ ପ୍ରିୟବ୍ରତ ମହାନ୍ତି ପ୍ରତିନିଧି ଅଛନ୍ତି, ଲଗାତାର ଭାବରେ ଯିଏ ସେଠି ରିପୋର୍ଟିଂ କରୁଛନ୍ତି। ପ୍ରିୟ, 50 ଲକ୍ଷ, ଅଧ କୋଟି ଟଙ୍କା ଧରା ପଡ଼ିଛି, ଦୁଇ ଜଣ ଯୁବକ ମଧ୍ୟ ଧରା ପଡ଼ିଛି। କ'ଣ ସେମାନଙ୍କଠାରୁ ସନ୍ତୋଷଜନକ ଉତ୍ତର ମିଳିପାରୁଛି? ଅଧିକ କ'ଣ କେମିତି ସୂଚନା ମିଳୁଛି ତଦନ୍ତକାରୀ ଅଧିକାରୀଙ୍କ ନିକଟରୁ?
ଦେଖନ୍ତୁ, ଗତ 3 ଦିନ ହେଲାଣି କଡ଼ାକଡ଼ି ଭାବେ ଚେକିଂ ଟୋଲଗେଟ୍ରୁ ଆରମ୍ଭ କରି ପିପିଲି ନିର୍ବାଚନ ମଣ୍ଡଳୀ ଅଧୀନରେ ଯେତେ ସ୍ଥାନ ରହିଛି ସେଠି କରାଯାଉଛି। ବାହାରୁ ଯିଏ ବି ଆସୁଛନ୍ତି ସନ୍ଦିଗ୍ଧ, ତାଙ୍କ ଉପରେ ନଜର ରଖାଯାଉଛି। ସେ ବଡ଼ ଗାଡ଼ି ହେଉ, ଦୁଇ ଚକିଆ ହେଉ, ସବୁର ତନତନ କରି ଯାଞ୍ଚ କରାଯାଉଛି। ଆଉ ଯେଉଁଠି ବି ସନ୍ଦେହ ଉପୁଜୁଛି ତାଙ୍କୁ ଅଟକ ରଖି ପଚରାଉଚରା କରାଯିବା, ସର୍ଚ୍ଚ କରାଯାଉଛି। ଇଏ ଦୁଇ ଜଣ ଯୁବକ ଭୁବନେଶ୍ୱର ପଟୁ ଆସୁଥିଲେ। ସେହି ସମୟରେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା ପୋଲିସ, କାରଣ ତାଙ୍କ ପାଖରେ ଗୋଟେ ମୋଟା ନାଲି ରଙ୍ଗର ବ୍ୟାଗ୍ ଦେଖିବାକୁ ମିଳିଥିଲା। କିନ୍ତୁ ସେମାନେ ଯେତେବେଳେ ଅଟକି ନଥିଲେ ତାଙ୍କ ଉପରେ ସନ୍ଦେହ ଗଲା, କାରଣ ଗୋଟାଏ କଥା, ଟୋଲଗେଟ୍ରେ ବାଇକ୍ରୁ ଟଙ୍କା ନିଆଯାଏ ନାହିଁ। କିନ୍ତୁ ୟାଙ୍କୁ ଯେତେବେଳେ ସନ୍ଦେହ ଦୃଷ୍ଟିରୁ ଦେଖାଗଲା, ଗୁଇନ୍ଦା ଖବର ମିଳି ତାଙ୍କୁ ଅଟକାଇବାକୁ ଚେଷ୍ଟା କରାଗଲା, ସେ ଅଟକିଲେ ନାହିଁ। ତାପରେ ପୋଲିସ ଫୋର୍ସ ପୁରା ତାଙ୍କୁ ପିଛା କଲେ। ପିଛା କରି ତାଙ୍କୁ ତାରକାଜ ଛକରେ ତାଙ୍କୁ ଅଟକାଇଲେ। ଅଟକାଇଲା ପରେ ଜଣାପଡ଼ିଲା ତାଙ୍କ ବ୍ୟାଗ୍ରେ 50 ଲକ୍ଷ ଟଙ୍କା ଅଛି। 500 ଟଙ୍କିଆର 20ଟି ବିଡ଼ା ତାଙ୍କ ବ୍ୟାଗ୍ରୁ ମିଳିଲା। ସେମାନେ ଭୁବନେଶ୍ୱରରୁ ଆସୁଥିଲେ ଆଉ ବଳଙ୍ଗା ଅଞ୍ଚଳର ଏହି ଦୁଇ ଜଣ। ଖୁବ୍ ଶୀଘ୍ର ଏମାନଙ୍କର, ସେମାନେ ଯେଉଁ ନାଁ କହିଛନ୍ତି ତାଙ୍କର ସେହି ନାଁଟି ଏପର୍ଯ୍ୟନ୍ତ ଗୋପନ ରଖାଯାଇଛି। ଆଉ ତଦନ୍ତ ଚାଲିଛି ଯେ ସେହି ନାଁ ସତ ନା ମିଛ। କିଛି ସମୟ ତଳେ ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ଏ ନିର୍ବାଚନ ମଣ୍ଡଳୀର, ରାଜ୍ୟ ସରକାର ଯେଉଁ ଦାୟିତ୍ୱ ଦେଇଛନ୍ତି, ଜାତୀୟ ନିର୍ବାଚନ କମିଶନ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଆସିଥିଲେ। କୁହାଯାଉଛି ହୁଏତ ସେ କିଛି ପ୍ରତିକ୍ରିୟା ଦେଲେନି, କିନ୍ତୁ ଯାହା ଶୁଣିବାକୁ ମିଳୁଛି ଏହା ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ ମଧ୍ୟ ଖର୍ଚ୍ଚ ହେବାକୁ ଯାଇଥାଇପାରେ। ତେଣୁ କୌଣସି ପ୍ରକାର ଉତ୍ତର ଏହି ଦୁଇ ଯୁବକ ଦେଇପାରୁନାହାନ୍ତି। ମୁଁ ଆପଣଙ୍କୁ ସେ ପଲସର ଗାଡ଼ି ଦେଖାଇବାକୁ ଚାହୁଁଛି। ଏ ହେଉଛି ସେ ପଲସର ଗାଡ଼ି, OR 13, ଅର୍ଥାତ୍ 13 ହେଉଛି ପୁରୀ ଆରଟିଓର ନମ୍ବର। ପୁରୀ ରେଜିଷ୍ଟ୍ରେସନ ହୋଇଥିବା ଗାଡ଼ି OR 13 6672, Pulsar 150 ସିସିର ଏ ଗାଡ଼ି, ନୀଳ ରଙ୍ଗର ପଲସର, ଯେଉଁଥିରେ ଏହି ଦୁଇ ଜଣ ଯୁବକ ଆସୁଥିଲେ। କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରୁନଥିଲେ ଯେ କାହିଁକି ଏ 50 ଲକ୍ଷ ଟଙ୍କା କାହାର, କୁଆଡ଼େ ନେଇକି ଯାଉଥିଲେ। ତେଣୁ ସାଙ୍ଗେ ସାଙ୍ଗେ ଚେକିଂ କରୁଥିବା ପୋଲିସ ଏସ୍ଡିପିଓଙ୍କୁ ଖବର ଦେଲେ। ଆଉ ଯେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର ଆସିଥିଲେ ଘଟଣାସ୍ଥଳରେ। ଏ ଦୁଇ ଜଣଙ୍କୁ ଥାନାକୁ ଅଣାଯାଇଛି, ପଚରାଯାଉଛି। ସେ ପୋଲିସର ଆଶା ଯେ ଅଧଘଣ୍ଟେ ଘଣ୍ଟେ ଭିତରେ ସବିଶେଷ ଭାବେ ସ୍ପଷ୍ଟ ସେମାନେ କରିଦେବେ ଏ ଟଙ୍କା ସେମାନେ କେଉଁ ଉଦ୍ଦେଶ୍ୟରେ ନେଉଥିଲେ, କାରଣ ବର୍ତ୍ତମାନ ଯାଏଁ ସେମାନେ ବଳଙ୍ଗା ଅଞ୍ଚଳର ବୋଲି ଯାହା ଜଣାପଡ଼ିଛି। ତାଙ୍କ ପରିଚୟ ମଧ୍ୟ ଠିକ୍ରେ ଯାଞ୍ଚ କରାଯାଉଛି, ଯେଉଁ ନାଁ ସେମାନେ କହିଛନ୍ତି ଠିକ୍ ନା ନୁହଁ। ଆପଣଙ୍କୁ ମୁଁ ଦେଖିବାକୁ ଚାହୁଁଛି ପିପିଲି ଥାନା। ଏଇ ପିପିଲି ଥାନାର ଏହି ରୁମ୍ ଭିତରେ ତାଙ୍କୁ ଏବେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର ଆଉ ଏସ୍ଡିପିଓ ଆଉ ଅନ୍ୟାନ୍ୟ ପୋଲିସ ଅଧିକାରୀ ତାଙ୍କୁ ଭିତରେ ପଚରା ଉଚରା କରୁଛନ୍ତି। ଏପର୍ଯ୍ୟନ୍ତ ସେମାନେ କିଛି କହିପାରୁନାହାନ୍ତି। ଅଧଘଣ୍ଟା ଭିତରେ ହୁଏତ ସ୍ପଷ୍ଟ ହୋଇଯିବ ଏ ଟଙ୍କା କୁଆଡ଼େ ଯାଉଥିଲା। କିନ୍ତୁ ପୋଲିସ ଯେତେବେଳେ ସ୍ଥାନୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି 50 ଲକ୍ଷ ଟଙ୍କା ମିଳିଛି ବୋଲି, ଆଉ ତାର whereabouts ଆଉ ପ୍ରକୃତ ଡିଟେଲ୍ସ ମିଳିପାରୁନି।
କିନ୍ତୁ ପ୍ରିୟ, କୋଉଠୁ ଆସିଥିଲା ଏ ସମ୍ପର୍କରେ କିଛି ସୂଚନା ମିଳୁଛି କି ନା ସେ ସମ୍ପର୍କରେ ବି ସବିଶେଷ ତଥ୍ୟ ମିଳିପାରୁନି?
ନିହାତି ଅନୈତିକ କାମ ପାଇଁ ବ୍ୟବହାର ହୋଇଥାନ୍ତା। ଆଉ ଏ ନିର୍ବାଚନ ଦେଖନ୍ତୁ, ପୁରୀରୁ ଭୁବନେଶ୍ୱରରୁ ପୁରୀ ରାସ୍ତା ଦେଇ ଆସୁଥିଲେ, ଅର୍ଥାତ୍ ପିପିଲି ଆଡ଼କୁ ଆସୁଥିଲେ ସେମାନେ। ତେଣୁ ଟଙ୍କା ନିହାତି ଭୁବନେଶ୍ୱରରୁ ଆସୁଥିବ, ଭୁବନେଶ୍ୱରରୁ ଟଙ୍କା ଆସୁଥିବ, କିନ୍ତୁ ତାଙ୍କଠାରୁ ଏପର୍ଯ୍ୟନ୍ତ କୌଣସି ଉତ୍ତର ମିଳିପାରୁନାହିଁ ଯେ ଏ ଟଙ୍କା ସେମାନେ ଆଣିଲେ କେଉଁଠୁ ଆଉ କୁଆଡ଼େ ନେଉଥିଲେ। ଯଦି ଭୁବନେଶ୍ୱରରୁ ପୁରୀ ନେଇଥାନ୍ତେ, ସେହି ଟୋଲଗେଟ୍ ପାଖରେ ସକାଳେ ଚେକିଂରେ ଧରା ପଡ଼ିଥାନ୍ତେ। ଯଦି ଭୁବନେଶ୍ୱରରୁ ପୁରୀ ପିପିଲି ଆସୁଛନ୍ତି, ନିହାତି ଭାବେ ସେଇ ଟୋଲଗେଟ୍ ପାଖରେ ଧରା ପଡ଼ିଛନ୍ତି। ଅର୍ଥାତ୍ ଆମେ ଗୋଟେ ଆଡ଼ୁ କହିପାରିବା ସେମାନେ ଭୁବନେଶ୍ୱରରୁ ଏ ଟଙ୍କା ନେଇକି ଆସୁଥିଲେ। ଆଉ ଏ ନିର୍ବାଚନ ସମୟରେ ଏତେ ମୋଟା ଅଙ୍କର ଟଙ୍କା, ଯାହାର କିଛି ଡିଟେଲ୍ସ ଦେଇପାରୁନାହାନ୍ତି, ହ୍ୱାର ଆବାଉଟ୍ସ ଦେଇପାରୁନାହାନ୍ତି, ଗୋଟାଏ କଥା ଆଡ଼ିକି ଇଙ୍ଗିତ କରୁଛି ଯେ ହୁଏତ ନିର୍ବାଚନୀ କାମରେ ଟଙ୍କା ବାଣ୍ଟିବାକୁ ବା ଅନ୍ୟାନ୍ୟ କାମ ପାଇଁ ଖର୍ଚ୍ଚ କରାଯାଇ ପାରିଥାନ୍ତା, ଯେତେବେଳେ କି ନିର୍ବାଚନ ମଇଦାନ ମଧ୍ୟ ପୁରା ସରଗରମ ହେଲାଣି, ପ୍ରଚାର ମଇଦାନ ସମ ହେଭିୱେଟ୍ ନେତାମାନେ ଆସି ପହଞ୍ଚିଲେଣି।
ଠିକ ଅଛି, ଅଧିକ ତଦନ୍ତ ହେଲେ ଏ ସମ୍ପର୍କରେ ଜଣାପଡ଼ିବ ଦୁଇ ଯୁବକମାନଙ୍କର ନାଁ କ'ଣ, କ'ଣ ପାଇଁ ସେ ଟଙ୍କା ନେଉଥିଲେ, କେଉଁଠୁ ଟଙ୍କା ଆଣୁଥିଲେ, କାହାକୁ ଦେଇଥାନ୍ତେ, ଏ ନିର୍ବାଚନରେ ଲୋକଙ୍କୁ ବାଣ୍ଟିବା ପାଇଁ କୌଣସି ରାଜନୈତିକ ଦଳ ଏମାନଙ୍କୁ ମୋହରା କରିଛନ୍ତି, ବ୍ୟବହାର କରିଛନ୍ତି କି, ତମାମ କଥା ଅଧିକ ତଦନ୍ତ ପରେ ଜଣାପଡ଼ିବ ଯେତେବେଳେ ପୋଲିସ ଏ ସମ୍ପର୍କରେ ଅଧିକ କିଛି ସ୍ପଷ୍ଟ କରିବ।
ତେଣୁ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ମିଳିଯିବ ଏ ଟଙ୍କା କାହାର।
ପ୍ରିୟପ୍ରୀତମ, ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।